ଜୟ ହିନ୍ଦ ମାଇ ଡିୟର ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନ୍ୟୁଜ୍ ଜବ୍କୁ। ଦେଖିପାରୁଥିବେ, ଏଇଟା OSSSCର ଯେଉଁ ଇନଷ୍ଟ୍ରକ୍ସନ୍ ଟୁ the candidate. ଏଇଟା ହେଉଛି ଆପଣଙ୍କର ଟ୍ରାଫିକ୍ କନଷ୍ଟେବଳର ଯେଉଁ ଏକ୍ଜାମ୍ ଅଛି 30 ଆଉ 31 ଜୁଲାଇ, 2 ଦିନ ଧରିକି ଏକ୍ଜାମ୍ ରହିବ। ତ ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ଏଇ ଯେଉଁ ଇନଷ୍ଟ୍ରକ୍ସନ୍ଟାକୁ ଭଲ ଭାବରେ ଜାଣି ନିଅନ୍ତୁ, କେଉଁ କେଉଁ ଡକ୍ୟୁମେଣ୍ଟ ଗୁଡ଼ାକ ନେଇକି ଯିବେ, କେଉଁଟା ଇମ୍ପୋର୍ଟାଣ୍ଟ, କେଉଁଟା ଆପଣଙ୍କୁ ଜାଣିଥିବା ନିହାତି ଦରକାର। ଏଗୁଡ଼ାକ ମୁଁ ପୁରା ଡିଟେଲ୍ସ ଏଇଠି ଦିଆହେଇଛି ପଏଣ୍ଟ ୱାଇଜ୍ରେ। ତ ଯେଉଁଟା ମୁଁ ଇମ୍ପୋର୍ଟାଣ୍ଟ ସେଗୁଡ଼ାକ ମୁଁ ଆପଣଙ୍କୁ ଜଣେଇ ଦେଉଛି। ଦେଖନ୍ତୁ, ପ୍ରଥମେ ତ ଯେଉଁ ଆଡ଼ମିଟ୍ କାର୍ଡ଼ଟା ଆପଣ ଡାଉନଲୋଡ଼୍ କରିଛନ୍ତି, ତା'ର ପ୍ରିଣ୍ଟ ଆଉଟ୍ କାଢ଼ି ନେବେ ଆଉ ସେ ଆଡ଼ମିଟ୍ କାର୍ଡ଼ଟାକୁ ନେଇକି ଫାଷ୍ଟ ଯିବାକୁ ତ ପଡ଼ିବ ହିଁ। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଯେଉଁଟା 2 ନମ୍ବର ପଏଣ୍ଟରେ ଦେଖନ୍ତୁ, ଗୋଟିଏ ଆପଣଙ୍କ ପାଖରେ ଗୋଟେ valid government approve photo identity proof ଥିବାର ଅଛି, ଯେମିତିକି ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼, ଭୋଟର ID କି ଡ୍ରାଇଭିଂ ଲାଇସେନ୍ସ। ଏ ଭିତରୁ ଯେଉଁଟା ବି ଗୋଟିଏ ଆପଣଙ୍କ ପାଖରେ ଥିବାର ଅଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି ଆପଣଙ୍କର ନେମ୍, ଯେଉଁ ଅନଲାଇନ୍ ଟାଇମ୍ରେ ଯେଉଁ ଆପଣଙ୍କର ନେମ୍ଟା ଫିଲ୍ଅପ୍ କରିଛନ୍ତି, ଯେଉଁ ସ୍ପେଲିଂର ସହିତ ଏଇ ଯେଉଁ ଭ୍ୟାଲିଡ଼ ID ପ୍ରୁଫ୍ରେ ବି ଆପଣଙ୍କର ସେମ୍ ସ୍ପେଲିଂ ଥିବାର ଅଛି, ଡେଟ୍ ଅଫ୍ ବାର୍ଥ ସେମ୍ ଥିବାର ଅଛି। ଯଦି କିଛି ଭୁଲ ଅଛି, ତାହେଲେ 10th ସାର୍ଟିଫିକେଟ୍ଟାକୁ ନେଇକି ଯାଇଥିବେ। ଯଦି କରେକ୍ସନ୍ କରି ନେଉଛନ୍ତି, କରେକ୍ସନ୍ ଯଦି ହେଇଯାଉଛି, ତାହେଲେ ତ ବହୁତ ଭଲ କଥା। ଆଉ ଯେଉଁଟା ଏ ଭିତରୁ ଯେଉଁଟା ଗୋଟେ ବି ଯଦି ଆପଣଙ୍କର ଠିକ୍ ଅଛି, ତାହେଲେ ସେଇଟାକୁ ନେଇକି ଯାଇପାରିବେ। ଆଉ ଯଦି କୌଣସି ବି ନାହିଁ ଆପଣଙ୍କ ପାଖରେ, ତାହେଲେ 10th ସାର୍ଟିଫିକେଟ୍ଟାକୁ ନେଇକି ଯାଇଥିବେ, ଓରିଜିନାଲ୍ ନେଇକି ଯାଇଥିବେ, ଜେରକ୍ସ କପି ନୁହେଁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଠି ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଦିଆହେଇଛି। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ଗୁଡ଼ାକ ତାଙ୍କର ମ୍ୟାରେଜ୍ ପରେ ଫିମେଲ୍ କ୍ୟାଣ୍ଡିଡେଟ୍ ଗୁଡ଼ାକର ଯେଉଁ ସରନେମ୍ଟା ଚେଞ୍ଜ କରିଦିଅନ୍ତି, ତ ଆଧାର କାର୍ଡ଼ କି ଭୋଟର କାର୍ଡ଼ରେ ଏଗୁଡ଼ାକ ସବୁ ଆଧାର କାର୍ଡ଼ରେ ଚେଞ୍ଜ ହେଇଯିବ, ଭୋଟର କାର୍ଡ଼ରେ ଚେଞ୍ଜ ହେଇଯିବ ସରନେମ୍, ତ ସେମାନେ ମ୍ୟାରେଜ୍ ସାର୍ଟିଫିକେଟ୍ଟା ନେଇକି ଯିବେ, ନହେଲେ ଗୋଟେ ଏଫିଡେଭିଟ୍ କରିକି ନେଇକି ଯାଇଥିବେ ସରନେମ୍ ଯଦି ଚେଞ୍ଜ ହେଇଛି ମ୍ୟାରେଜ୍ ପରେ ତାହେଲେ। ଠିକ୍ ଅଛି। ତାପରେ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଠି ଆପଣଙ୍କୁ ମୁଁ ଦେଖାଉଛି। 3 ନମ୍ବର ପଏଣ୍ଟ ଦେଖିପାରୁଥିବେ, "Candidate are instructed not to wear shoes. Only slipper, sandal with low heels will be allowed." ତ ଆପଣ ସୁ ପିନ୍ଧିକି ଯାଇପାରିବେନି, ଆପଣଙ୍କୁ ଏଲାଉ କରାହେବନି। ଓନ୍ଲି ସ୍ଲିପର୍ ମାନେ ଚପଲଟା ପିନ୍ଧିକି ଯିବେ। ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ଦେଖନ୍ତୁ, ସ୍ୟାଣ୍ଡେଲ୍ ପିନ୍ଧିକି ଯାଇପାରିବେ, ବଟ୍ ଲୋ ହିଲ୍ ଥିବାର ଅଛି, ମାନେ ହାଇ ହିଲ୍ର ସ୍ୟାଣ୍ଡେଲ୍ ପିନ୍ଧିକି ଆପଣ ଏକ୍ଜାମ୍ ହଲ୍କୁ ଯାଇପାରିବେନି କି ସେମାନେ ଏଲାଉ କରିବେନି। ଏଇଠି ତ ଲେଖା ହେଇଛି, ସେଇଠି ଗଲେ କ'ଣ ହେବ ସେଇଟା ସେ ଟାଇମ୍ରେ ହିଁ ଜଣାପଡ଼ିବ। ତ ଟ୍ରାଏ କରିବେ ନର୍ମାଲ୍ ସ୍ଲିପର୍ଟେ ପିନ୍ଧିକି ଯିବା ପାଇଁ ଆଉ ନର୍ମାଲ୍ ସ୍ୟାଣ୍ଡେଲ୍ଟେ ପିନ୍ଧିକି ଯିବା ପାଇଁ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଏଇ ଯେଉଁ 6 number point, "The candidate shall only bring with him or her the admission letter", ମୁଁ ଯେମିତି କହିଲି ଆଡ଼ମିଟ୍ କାର୍ଡ଼। ତାପରେ ଦେଖନ୍ତୁ, ଟୁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ପିଲାଙ୍କର କୋଶ୍ଚିନ୍ ଆସିବ କି ସାର୍, ଯେଉଁ ଅନଲାଇନ୍ ଟାଇମ୍ରେ ଆମେ ଯେଉଁ ଆପ୍ଲାଏ କରିଥିଲୁ, ସେଇ ଯେଉଁ ଫଟୋ ନେଇକି ଯିବୁ ନା ନୂଆ? ଯେଉଁଟା ବି ନେଇକି ଗଲେ ଆପଣଙ୍କୁ ହେବ। ଯଦି ଅନଲାଇନ୍ ଟାଇମ୍ରେ ଯେଉଁ ଫଟୋ ଦେଇଛନ୍ତି, ଯଦି ସେଇ ଫଟୋ ଅଛି, ତାହେଲେ ସେଇ ଫଟୋକୁ ବି ନେଇକି ଯିବେ। ଆଉ ଯଦି କିଛି ନୂଆ ବି ଏବେ ରିସେଣ୍ଟଲି ଯେଉଁ ଫଟୋ ଯଦି ଆପଣ ଉଠେଇଛନ୍ତି, ତାହେଲେ ସେ ଫଟୋଟାକୁ ନେଇକି ଗଲେ ବି ଚଳିବ। ତାପରେ ଗୋଟିଏ ଭ୍ୟାଲିଡ଼ ID proof. ଆଉ ଦେଖନ୍ତୁ, one black blue ball point pen, ଗୋଟେ ବ୍ଲାକ୍ ନହେଲେ ଗୋଟେ ବ୍ଲୁର ପେନ୍ଟେ ନେଇକି ଆପଣ ଯିବେ। ଆଉ ତାପରେ ଦେଖନ୍ତୁ, ଟ୍ରାନ୍ସପାରେଣ୍ଟ ୱାଟର ବଟଲ୍, ଏଇଟା ନ ନେଇକି ଗଲେ ବି ଚଳିବ। ସାନିଟାଇଜର୍ ନ ନେଇକି ଗଲେ ବି ଚଳିବ, ବଟ୍ ଦିଆହେଇଛି, ଆପଣ ଯଦି ଚାହିଁବେ ତାହେଲେ ନେଇକି ଯାଇପାରିବେ। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି ଆପଣଙ୍କୁ ମାସ୍କଟା ନେଇକି ଯିବାକୁ ପଡ଼ିବ। ମାସ୍କ ନ ନେଲେ ଆପଣଙ୍କୁ ଏଲାଉ କରିବେନି, ବଟ୍ ସେଇଠି ମାସ୍କ ବି ଦେଇ ଦିଅନ୍ତି। ତ ଏଇ ଯେଉଁ ତିନିଟା ଦେଖିବେ, ଏଇଟା ନର୍ମାଲ୍, ବଟ୍ ଉପରେ ଯେଉଁଟା ଆପଣଙ୍କର admission letter, passport photo, valid ID proof ଆଉ ପେନ୍ଟା ନେଇକି ଯିବାକୁ ପଡ଼ିବ ଆପଣଙ୍କୁ। ତାପରେ କିଛି ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଯେମିତିକି ଆପଣଙ୍କର ରିପୋର୍ଟିଂ ଟାଇମ୍ ଯଦି ଅଛି 8ଟାରେ, ଟ୍ରାଏ କରିବେ ରିପୋର୍ଟିଂ ଟାଇମ୍ ପୂର୍ବରୁ ପହଞ୍ଚିଯିବାକୁ। ହାଫ୍ ଆନ୍ ଆୱାର, 7:30 ଭିତରେ ପହଞ୍ଚିଯିବାକୁ ଚେଷ୍ଟା କରିବେ। ମୁଁ ରାଇଟ୍ ଟାଇମ୍ରେ ହିଁ ପହଞ୍ଚିବି କହିକି ସେ ଭୁଲ କରିବେନି। ଆଉ ଏକ୍ଜାମ୍ ସେଣ୍ଟର ଯଦି ଆପଣ ଦେଖି ନେଇଛନ୍ତି, ତାହେଲେ ବହୁତ ଖୁସି କଥା, ନହେଲେ ଗୋଟେ ଦିନ ଆଡ଼ଭାନ୍ସ ପଳେଇବେ ଆଉ ଏକ୍ଜାମ୍ ସେଣ୍ଟରଟା ଦେଖି ନେଇଥିବେ, ଯେମିତିକି ଏକ୍ଜାମ୍ ନ ଦେବା ପୂର୍ବରୁ ହିଁ ଡିସ୍କ୍ୱାଲିଫାଏ ନ ହୋଇଯାଆନ୍ତୁ। ଯଦି ଏକ୍ଜାମ୍ ନ ଦେବେ, ତାହେଲେ ଆପଣ ସେମିତିରେ ହିଁ ଡିସ୍କ୍ୱାଲିଫାଏ। ଟ୍ରାଏ କରନ୍ତୁ ଏକ୍ଜାମ୍ ଦେବାକୁ, ଆଡ଼ଭାନ୍ସ ଯାଇକି ଏକ୍ଜାମ୍ ସେଣ୍ଟରଟାକୁ ଦେଖି ନିଅନ୍ତୁ। ରିପୋର୍ଟିଂ ଟାଇମ୍ର ପୂର୍ବରୁ ପହଞ୍ଚିବାକୁ ଚେଷ୍ଟା କରନ୍ତୁ। ସବୁ ଡକ୍ୟୁମେଣ୍ଟ ଗୁଡ଼ାକ ରେଡ଼ି କରିକି ମୁଁ ପୁରା ଡିଟେଲ୍ସ ସହିତ କହିଦେଇଛି ଏଠି ଆପଣଙ୍କୁ। ଆଉ ଯଦି ଏହାକୁ ନେଇକି କିଛି ଡାଉଟ୍ ହେଉଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଡ଼ଭାନ୍ସ ସମସ୍ତଙ୍କୁ ଅଲ୍ the best. ନିଜର ବେଷ୍ଟ ଦେଇକି ଏଇ ଯେଉଁ ଏକ୍ଜାମ୍ଟାକୁ ଦିଅନ୍ତୁ, ଏକ୍ଜାମ୍ ବହୁତ ଭଲ ହେଇଯିବ ସମସ୍ତଙ୍କର। ଭିଡ଼ିଓ ଯଦି ଇନଫର୍ମେଟିଭ୍, ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। Thank you, see you next video.